ମୂଳ ପ୍ରସଙ୍ଗକୁ ଫେରିବା। ବିଶପ ଫ୍ରାଙ୍କୋ ମୁଲକ୍କଲ କୁହନ୍ତୁ, ଆସ୍ଥାନା କି ଅଭିଜିତ ଆୟାର କଥା କୁହନ୍ତୁ, ଏମାନଙ୍କ ଚେହେରା ଭିତରେ କୋଉଠି ନା କୋଉଠି ଗୋଟେ ଗୋଟେ ରାବଣ ଲୁଚି ରହିଛି, ଗୋଟେ ଗୋଟେ କଳା ପାହାଡ଼ ଲୁଚି ରହିଛି ବୋଲି ଆମେ କହିପାରିବା। କିନ୍ତୁ ଏବେ ଆମେ ଆଉ ଜଣେ ରାବଣଙ୍କୁ ଦେଖିବା, ଯେଉଁ ରାବଣ ନିଜେ ମରିବା ଆଗରୁ ଅନେକଙ୍କୁ ବଞ୍ଚେଇ ଦେଇ ଯାଇଛନ୍ତି, ଅନେକଙ୍କ ପରିବାରକୁ ନୂଆ ଜୀବନ ଦେଇ ଯାଇଛନ୍ତି। ସେ ରାବଣ କିଏ, ଆସନ୍ତୁ ଦେଖିବା।
मिट गया वैभव का जादू। बोला था माँ आज तेरे हाथ से लौट जा घर को अभी। को बचा सकता
ଭଲ ରାବଣ ଏମିତି ଗୋଟେ ଟାଇଟଲ ଆମେ ଏଇଥିପାଇଁ ରଖିବାକୁ ଚାହିଁଲୁ, କାରଣ ଆମେ କେରଳର ବଳାତ୍କାର ଅଭିଯୁକ୍ତ ବିଶପ ଫ୍ରାଙ୍କୋ ମୁଲକ୍କଲଙ୍କୁ ଦେଖିଲୁ, ସିବିଆଇର ନମ୍ବର 2 ଅଫିସର ରାକେଶ ଆସ୍ଥାନାଙ୍କୁ ଦେଖିଲୁ। ଠିକ୍ ରାବଣ ଯେମିତି ସେମିତି କଳା ପାହାଡ଼ ଭଳି ଚରିତ୍ର, ଯିଏ ଜାଣିଶୁଣି ଅନ୍ୟର ଇତିହାସକୁ ବିକୃତ କରିପାରନ୍ତି, ସେ ଅଭିଜିତ ଆୟାରଙ୍କୁ ବି ଦେଖିଲୁ, ଯେଉଁମାନେ ରାମ ବୋଲି ଦେଖେଇ ହୁଅନ୍ତି, ହେଲେ ରାବଣ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଏମିତିକି ରାବଣ ହେବା ପାଇଁ ବୋଧ ହୁଏ ଏମାନଙ୍କର ଔକାତ ବି ନାହିଁ। ଆଉ ଏତିକି ବେଳେ ଆମର ସେ ରାବଣ କଥା ମନେ ପଡୁଛି ଏବଂ ଶୁକ୍ରବାର ପ୍ରମାଣିତ ହୋଇଥିବା ସେ ରାବଣର ତ୍ୟାଗ, ବଳିଦାନ, ସାହସ ଓ ପରୋପକାର କଥା ମନେ ପଡୁଛି, ଯାହାଙ୍କ ପାଇଁ ଅନେକ ଜୀବନ ବଞ୍ଚିଛି, ଅନେକ ପରିବାରକୁ ଆଶ୍ୱସ୍ତି ମିଳିଛି। ସେ କିନ୍ତୁ ଜୀବନରେ ଆଉ ନାହାନ୍ତି। ଏବେ ଯେଉଁ ଭିଡିଓ ଆପଣ ଦେଖୁଛନ୍ତି ତାହା ରାମଲୀଳାର ଦୃଶ୍ୟ, ଯେଉଁ ରାମଲୀଳାରେ ରାବଣ ଭୂମିକାରେ ଅଭିନୟ କରୁଥିଲେ ଦଲବୀର ସିଂହ।
को बचा सकता नहीं, जान ले रावण
ସେତେବେଳେ କେଉଁଠି ମୁସଲମାନମାନେ ରାମଲୀଳା କରୁଛନ୍ତି ତ କେଉଁଠି ଦଲବୀର ସିଂହ ଭଳି ଜଣେ ଶିଖ ଯୁବକ ହିନ୍ଦୁ ପୌରାଣିକ ଚରିତ୍ର ରାବଣ ଭୂମିକାରେ ଅଭିନୟ କରି ଆସୁଛନ୍ତି। ଅମୃତସରର ଯୋଡ଼ା ଫାଟକରେ ଯେତେବେଳେ ରାବଣ ଜଳୁଥିଲା, ରେଳ ଲାଇନରେ ଆସୁଥିଲା ଲୁହାର ରାବଣ, ଆଉ ସେଇ ଲୁହାର ରାବଣର ଆଁ ଭିତରେ ଶେଷ ହୋଇଗଲା ରାମଲୀଳା ରାବଣ ଦଲବୀର ସିଂହଙ୍କ ଜୀବନ। କେହି କିଛି ବୁଝିବା ଆଗରୁ ପଞ୍ଜାବ ଅମୃତସରର ସେଇ ଯୋଡ଼ା ଫାଟକ କଞ୍ଚା ରକ୍ତରେ ଲାଲ ହୋଇଗଲା। ରେଳ ଧାରଣା ଦୁଇପଟେ ଲାଶ ଆଉ ଲାଶ ବିଛାଇ ହୋଇ ପଡ଼ିଲା। କାହାର ଗୋଡ଼ କଟିଥିଲା ତ କାହାର ହାତ, କାହାର ମୁଣ୍ଡ। ବିଜୟା ଦଶମୀର ମହୋତ୍ସବ ଶ୍ମଶାନର ଯନ୍ତ୍ରଣାରେ ଭରି ହୋଇଗଲା। ମାତ୍ର 3 ସେକେଣ୍ଡରେ କୁଢ଼ କୁଢ଼ ହୋଇଗଲା 60ଟି ଶବ। ହେଲେ ତା ଆଗରୁ ପ୍ରାୟ 8-10 ଜଣ ଦର୍ଶକଙ୍କ ଜୀବନ ବଞ୍ଚାଇଥିଲେ ରାମଲୀଳାର ଏଇ ରାବଣ ଦଲବୀର ସିଂହ।
देखा, उसने देखा कि मतलब गाड़ी आ रही है, तो वो वहां से भाग कर वहां गया। जब भाग कर वहां गया, एक दूसरों को खींच खींच के भी 10 7-8 बंदों को उसने खींच खींच के भी मतलब निकाला वहां से। निकालते समय उसका पैर अड़ गया तो वो गाड़ी के नीचे आ गया।
ଆଉ ଶଶି ଥରୁରଙ୍କର ଭଲ ହିନ୍ଦୁ ଖରାପ ହିନ୍ଦୁ ଭଳି, ପାକିସ୍ତାନର ଗୁଡ୍ ଟେରୋରିଜିମ୍ ବ୍ୟାଡ୍ ଟେରୋରିଜିମ୍ ଭଳି ବିଶପ ଆସ୍ଥାନା ଓ ଆୟାରଙ୍କ ଭିତରେ ଦଲବୀର ସିଂହ ମହାଜ୍ଞାନୀ, ପଣ୍ଡିତ, ନୀତିବାନ, ନୈଷ୍ଠିକତାରେ ପରିପୂର୍ଣ୍ଣ ତ୍ରେତୟା ଯୁଗର ରାବଣ ଭଳି ଯେ କଳି ଯୁଗର ଜଣେ ଭଲ ରାବଣ, ଯେଉଁ ଭୂମିକାରେ ସେ କେବଳ ଅଭିନୟ ହିଁ କରୁଥିଲେ, ଏକଥା ସମସ୍ତେ ସ୍ୱୀକାର କରିବେ। Bureau report, News 7।
ଯୁଗ ପୁରାପୁରି ଓଲଟି ଯାଇଛି। ଏ ଯୁଗରେ ଯିଏ ରାମ ଅବତାରରେ ଅଛି ସେ ରାବଣ ଭଳି କାମ କରୁଛି, ସେ ଲୋକଙ୍କୁ ଲୁଟୁଛି, ସେ ସତ ମିଛ କହି କ୍ଷମତା ମାଡ଼ି ବସୁଛି, ସେ ଝିଅ ମହିଳାଙ୍କୁ ଧର୍ଷଣ କରୁଛି। ଆଉ ଦୁର୍ଭାଗ୍ୟର କଥା, ସେ ରାମ ଭୂମିକାରେ ରାବଣ ଦେହରେ ନିଆଁ ଲଗାଉଛି। କିନ୍ତୁ ଯିଏ ରାବଣ ଭୂମିକାରେ ଅଛି ସେ ରାମଙ୍କ ଭଳି ଅନେକ ଜୀବନ ବଞ୍ଚେଇ ନିଜେ ଦେହତ୍ୟାଗ କରୁଛି। ଏତିକି କଥାରେ ବି ଅନେକ କିଛି ଭାବିବାର ଅଛି, କିଏ ରାମ ଆଉ କିଏ ରାବଣ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ବଡ଼ ଖବର ଆଜି ଏଇଠି ଶେଷ କରିବା।